ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଗଞ୍ଜାମରେ ଉତ୍ସାହ। ରବିବାର ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁର ନିର୍ବାଚନମଣ୍ଡଳୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଥମେ କବିସୂର୍ଯ୍ୟନଗର ନିର୍ବାଚନମଣ୍ଡଳୀର ବଡ଼ ଆଗୁଳ ନିକଟରେ ଏକ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ବିନା ସୁଧରେ ଋଣ ବଣ୍ଟନ କରିବେ। ପରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର କୁଞ୍ଚୁଡ଼ିରେ ଆୟୋଜିତ ସଭାରେ ଯୋଗଦେଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଶେଷରେ ଛତ୍ରପୁରରେ ଏକ ସଭାରେ ଯୋଗଦେଇ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି।
ଆମନେ ଯେଉଁ ପ୍ରାଇଭେଟ୍ ଲୋନ୍ ଫୋନ୍ କରିଥିଲୁ, ଏବେ ଏଇଥିରେ ଆମକୁ ବହୁତ ସାହାଯ୍ୟ ମିଳୁଛି। ଆଉ ଆମକୁ ସହଯୋଗ କରିବେ ବୋଲି ଆମର ବହୁତ ଆଶା ବି ଅନୁରୋଧ କରୁଛୁ ଆମେ।
ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ଆସିଥିବା ହେତୁ ଆମ ଜନସାଧାରଣ ବହୁତ ଚଳଚଞ୍ଚଳ ରହିଛନ୍ତି ଆଉ ବହୁତ ବ୍ୟବଧାନ ମଧ୍ୟରେ ଆସିଛନ୍ତି। ତେଣୁ ଜନସାଧାରଣ ବହୁତ ଖୁସି ଅଛନ୍ତି, ଆମେ ମଧ୍ୟ ବହୁତ ଖୁସି ଅଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁରରେ ସଭାସ୍ଥଳଗୁଡ଼ିକରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମୁଖ୍ୟମନ୍ତ୍ରୀ ଖୁସିକି ନେଇ ବହୁତ ଖୁସି ଅଛନ୍ତି। ଆମର କବିସୂର୍ଯ୍ୟ ବ୍ଲକର ଗ୍ରାମବାସୀ ଓ NAC ସବୁ ବହୁତ ଖୁସି ଅଛନ୍ତି, କାହିଁକିନା ସିଏ ବହୁତ ଦିନରେ କବିସୂର୍ଯ୍ୟନଗର ବ୍ଲକ ଆସୁଛନ୍ତି, ସେଥିପାଇଁ ଲୋକମାନଙ୍କର ମନରେ ବହୁତ ଖୁସି ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ତଥା ଉଦ୍ଘାଟନ ହେବ ଏବଂ SHG ମହିଳା ମାଆମାନେ, ଯେଉଁମାନେ କି ସେ ମହିଳା ମାଆମାନଙ୍କୁ ସେମାନଙ୍କର ପ୍ରୋତ୍ସାହନ ରାଶି ଆକାରରେ କିମ୍ବା ଋଣ ଆକାରରେ କିଛି ଚେକ୍ ବଣ୍ଟନ ହେବ। ତା ସହିତ ଗ୍ରାମକଣ୍ଠକୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ରହିଛି।
କିଛି ପ୍ରୋଜେକ୍ଟସ୍ ଅଛି ଯେଉଁଗୁଡ଼ା ଇନାଗୁରେସନ୍ ହେବ, କିଛି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯିବ। ତା ଛଡ଼ା ଆମର ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ଋଣ ବିତରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆମର ଯେଉଁ ଗ୍ରାମକଣ୍ଠ କେସେସ୍ ଅଛି ତାର ବି ପଟ୍ଟା ବଣ୍ଟନ ପ୍ରୋଗ୍ରାମ ବି ରହିଛି।
ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖିବାର ସୁଯୋଗ ମିଳିଥିବାରୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା ଓ ଆସିକାରୁ ନରେନ୍ଦ୍ର ସାହୁ, ନନ୍ଦିଘୋଷ ଟିଭି।